କଳାହାଣ୍ଡି ଜାରିଂ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଗିରଫ ହୋଇଛନ୍ତି ଲଳିନ୍ଦ୍ର ଶବର। ଏହାସହ ମାମଲାରେ ମୋଟ ଗିରଫଙ୍କ ସଂଖ୍ୟା 9ରେ ପହଞ୍ଚିଛି। ସେପଟେ ଘଟଣାକୁ ନେଇ କଳାହାଣ୍ଡିରୁ ରାଜଧାନୀ ପର୍ଯ୍ୟନ୍ତ ବୟାନବାଜି ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଲଳିନ୍ଦ୍ର ଶବରଙ୍କ ଫୋନ୍ କଲ୍ ହିଷ୍ଟ୍ରି ଓ 27 ତାରିଖ ମଧ୍ୟାହ୍ନରେ ଜୁନାଗଡ଼ ପୋଲିସ ଷ୍ଟେସନର ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଦାବି କରିଛି ବିଜେପି।
ଶେଷରେ ଜାରିଙ୍ଗ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ସାନି ବୟାନ ଆଧାରରେ ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତ ତଥା ପୋଲିସର ରାଜସାକ୍ଷୀ ଲଳିନ୍ଦ୍ର ଶବର। ଏହାସହ ଏହି ମାମଲାରେ ମୋଟ ଗିରଫଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଜୁନାଗଡ଼ ପୋଲିସ ପ୍ରଥମେ ଲଳିନ୍ଦ୍ର ଶବରଙ୍କୁ ରାଜସାକ୍ଷୀ ଭାବେ ପେଶ କରିଥିଲା। ପରେ ପୀଡ଼ିତା ଲଳିନ୍ଦ୍ରଙ୍କୁ ମୁଖ୍ୟ ଖଳନାୟକ ବୋଲି ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି।
ଭିଡ଼ିଓରେ ଯେ ଭାଇରାଲ ହେଇଥିଲା ତା ନାଁ ଆଣିଥିଲେ, ସେଇ କନସିଷ୍ଟେନ୍ସିରେ ସେଇ ଷ୍ଟେଟମେଣ୍ଟ ପୋଲିସ ସାମ୍ନାରେ ବି କହିଛନ୍ତି ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ବି କହିଛନ୍ତି। ତ ସେଇ ବେସିସ୍ରେ ଆମେ ଲଲିନ୍ଦ୍ର ଶବରକୁ ଆରେଷ୍ଟ କରିଛୁ।
ପ୍ରଶ୍ନ ଉଠୁଛି, ପୀଡ଼ିତା ପୋଲିସ ନିକଟରେ ଲଳିନ୍ଦ୍ରଙ୍କୁ ଦୁଷ୍କର୍ମକାରୀ ବୋଲି ଯଦି କହିଥିଲେ, ପୋଲିସ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲା? ସେହିପରି ପୀଡ଼ିତା ଯେଉଁ ଲଳିନ୍ଦ୍ରଙ୍କୁ ମୁଖ୍ୟ କାର୍ପଟଦାର ଦର୍ଶାଉଛନ୍ତି, ତାଙ୍କରି ସାଙ୍ଗରେ ଦୁଷ୍କର୍ମ ପରେ ପୁଣି ଘରକୁ ଫେରିଲେ କେମିତି? ସେହିପରି ପୀଡ଼ିତା ପ୍ରଥମ ବୟାନରେ କାହିଁକି ଲଳିନ୍ଦ୍ରଙ୍କର ନାଁ ନେଇନଥିଲେ, ଏନେଇ ଉଠିଛି ପ୍ରଶ୍ନ।
ଲଳିନ୍ଦ୍ର ଶବର ହେଉଛି ଖେଳନାୟକ। ଯଦି ଲଳିନ୍ଦ୍ର ଶବରକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସେଇଠି ମୁଁ ଯାଇକି ଆତ୍ମହତ୍ୟା କରିଦେବି।
ଏପଟେ ବିଜେପି ଏହି ପ୍ରସଙ୍ଗରେ ବିଜେଡିକୁ ବାରମ୍ବାର ଟାର୍ଗେଟ କରିବାରେ ଲାଗିଛି। ମୁଖ୍ୟ ଅଭିଯୁକ୍ତ ଲଳିନ୍ଦ୍ର ଶବରର କଲ୍ ହିଷ୍ଟ୍ରି ଯାଞ୍ଚ କରିବାକୁ ବିଜେପି ଦାବି କରିଛି। ଏହା ବ୍ୟତୀତ ସେପ୍ଟେମ୍ବର 27 ମଧ୍ୟାହ୍ନରେ ଜୁନାଗଡ଼ ପୋଲିସ ଷ୍ଟେସନରେ ଏହି ଘଟଣା ନେଇ କେଉଁମାନେ ଆଇଆଇସିଙ୍କୁ ସାକ୍ଷାତ କରିଥିଲେ, ତାର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ବିଜେପି ଦାବି କରିଛି।
ଲଳିତେନ୍ଦ୍ର ଶବରର ଫୋନ୍ ରେକର୍ଡ ଯାଞ୍ଚ କରାଯାଉ। ଇମିଡ଼ିଏଟଲି ଘଟଣା ପରେ, ଗଣଦୁଷ୍କର୍ମ ପରେ ସେ କାହା କାହାକୁ ଫୋନ୍ କରିଛି। 3 ଜଣ ସ୍ଥାନୀୟ ପୋଲିସ ଷ୍ଟେସନରେ ବସିକିରି ଆଇଆଇସିଙ୍କ ସାଙ୍ଗେ ଦୀର୍ଘ ସମୟ ଆଲୋଚନା କରୁଥିଲେ। ସିସିଟିଭି କ୍ୟାମେରା ଯାଞ୍ଚ ହଉ ଯେ ଏମାନେ ସତରେ ଯାଇଥିଲେ ନା ନାହିଁ।
ଦୂର ସମ୍ପର୍କୀୟ କିଏ କାହାର ସାଙ୍ଗ ଥିବ, କିଏ କ'ଣ କେଉଁଠି ଅପରାଧ କରିବ, ସେଥିରେ ବିଜେଡ଼ିକୁ ଟାଣିକି ପୁରେଇବାଟା ଇଏ ଗୋଟେ ରାଜନୈତିକ ନାଟକ ହେଉଛି। ତେଣୁ ଜୁନାଗଡ଼ କେସ୍ଟା ଯାହା ଲ ଅଛି ଏବଂ ଯିଏ ଅପରାଧୀ ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ଦିଆଯିବ।
ସେପଟେ ଆଇନ ତା ବାଟରେ ଯାଉଛି ବୋଲି ପୁଣି କହିଛି ବିଜେଡି। ମାମଲାକୁ ନେଇ କଳାହାଣ୍ଡିରୁ ରାଜଧାନୀ ପର୍ଯ୍ୟନ୍ତ ବୟାନବାଜି ଜାରି ରହିଛି। ଏହା ସହ ରାଜନୀତି ବି ତେଜ ହେବାରେ ଲାଗିଛି। କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର ଏବଂ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।